ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ବନಂ ବାମନಂ ବିଶ୍ୱାସାରସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟାଜାଲଧବಂ ଧବಂ ଧବ ଧବಂ ଧାବಂ ଧବಂ ମାଧବಂ କୈଳାସାଦି ଭବಂ ଭବಂ ଭବ ଭବಂ ଭାବಂ ଭବಂ ସମ୍ଭବಂ। ଆଜି ହେଉଛି ଅଶୋକାଷ୍ଟମୀ। ଏହି ଅଶୋକାଷ୍ଟମୀରେ ମହାପ୍ରଭୁଙ୍କର ଯେ କି ତ୍ରିଭୁବନେଶ୍ୱରଙ୍କର ଆଜି ରୁଙ୍କୁଣା ଯାତ୍ରା। ଏହି ସାରା ଉତ୍କଳ ପ୍ରଦେଶରେ ଦୁଇଟି ଯାତ୍ରା ବିଦ୍ୟମାନ ଅଛି, ଯେ କି ନାମ ହେଉଛି ଗୋଟିଏ ଗୁଣ୍ଡିଚା ଯାତ୍ରା, ଆଉ ଗୋଟେ ହେଉଛି ରୁଙ୍କୁଣା ଯାତ୍ରା। ସେଇ ରୁଙ୍କୁଣା ଯାତ୍ରା ମହାପ୍ରଭୁ ଯାହାକି କୁହାଯାଇଛି ରୁଙ୍କୁଣା ରଥ ଅଣଲେଉଟା, ଏହାର ତାତ୍ପର୍ଯ୍ୟ କ'ଣ? ଆଉ ଇଏ ଯେଉଁ ମହାପ୍ରଭୁ ଯେଉଁ ଅଶୋକାଷ୍ଟମୀରେ ଯେଉଁ ଯାତ୍ରା କରନ୍ତି, ତା ଦେହରେ କ'ଣ ପାଇଁ ଯାତ୍ରା କରନ୍ତି? ତାଙ୍କର ମଧ୍ୟ ଯେ କି ମହାପ୍ରଭୁଙ୍କର ତେର ଯାତ୍ରା ହେଲେ, ଜଗନ୍ନାଥଙ୍କର ତେର ଯାତ୍ରା ହେଲେ ତାଙ୍କର ଏକ ଯାତ୍ରା ଅଧିକା, ଯେ କି ରୁଙ୍କୁଣା ଯାତ୍ରା। ସେଇ ରୁଙ୍କୁଣା ଯାତ୍ରାରେ କ'ଣ ପାଇଁ ନା ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ର ଦେବ ସମ୍ପୂର୍ଣ୍ଣ ଭାବରେ ରାବଣକୁ ବଦ୍ଧ କଲେ, ରାବଣ ରାକ୍ଷସ ହେଲେ ମଧ୍ୟ ସିଏ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ହେଇଥିବା ଦ୍ୱାରା ରାମଙ୍କ ଉପରେ ଏକ ବ୍ରହ୍ମହତ୍ୟାର ଦୋଷ ଲାଗିଲା। ସେଇ ବ୍ରହ୍ମହତ୍ୟାକୁ ଦୋଷକୁ ନିବାରଣ ପାଇଁ ରାମଚନ୍ଦ୍ର କ'ଣ କଲେ ନା ତପସ୍ୟା କରିବା ପାଇଁ ସ୍ଥାନ ଖୋଜିଲେ। ସେତେବେଳେ ଯୋଗୀ ଋଷି ମୁନିମାନେ ଏକାମ୍ର କ୍ଷେତ୍ରକୁ ତାଙ୍କୁ ଭଲ ଭାବରେ, କାହିଁକିନା ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ରାମ ଯାହାଙ୍କୁ ବେଶୀ ଭଲ ପାଆନ୍ତି ସେ ହେଉଛନ୍ତି କିଏ? ଈଶ୍ୱର। ଈଶ୍ୱର ଅର୍ଥ ଶିବ। ଶିବଙ୍କୁ ଆରାଧନା କରିବା ପାଇଁ କ୍ଷେତ୍ର ଯେତେବେଳେ ପ୍ରଶସ୍ତ ଭାବରେ ଖୋଜିଛନ୍ତି, ସେତେବେଳେ ଏକାମ୍ର କ୍ଷେତ୍ର ଯେ କି ଶୈବ କ୍ଷେତ୍ର ନାମରେ ନାମିତ, ସେଇ ଶୈବ କ୍ଷେତ୍ରକୁ ଭଲ ଭାବରେ ଆସିଛନ୍ତି। ଆସି ସେଠାରେ ଉପାସନା କରିଛନ୍ତି। ଉପାସନା କରିସାରିଲା ପରେ ଶିବ ସ୍ୱୟଂ ଭାବରେ ଲିଙ୍ଗରାଜ ରୂପରେ ପ୍ରକଟ ହେଇ ତାଙ୍କୁ ବରଦାନ ମାଗିବା ପାଇଁ କହିଛନ୍ତି। ବରଦାନ ସଦୃଶ୍ୟ ରାମଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମହତ୍ୟାର ବରଦାନ ମାଗିଲେ। ତାପରେ କହିଲେ, ଆପଣ ମୋତେ ଏଇ ଚୈତ୍ର ମାସର ଏକ ଦିନ ଦିଅନ୍ତୁ ଯେ କି ମୋ ମନ୍ଦିରକୁ ଆସିବେ। ସେଥିପାଇଁ ଚୈତ୍ର ମାସର ଅଷ୍ଟମୀ ତିଥିରେ ମହାପ୍ରଭୁ କ'ଣ କରନ୍ତି? ରୁଙ୍କୁଣା ଯାତ୍ରା ହୁଏ। ଏଇ ରୁଙ୍କୁଣା ଯାତ୍ରା ରୁଙ୍କୁଣା ରଥ ମଧ୍ୟ କୁହାଯାଏ। ରୁଙ୍କୁଣା ଅର୍ଥ କ'ଣ ନା ରୁକ୍ମିଣୀ ଆଉ ରୁକ୍ମୁଣା, ଏଇ ଶବ୍ଦରୁ ରୁଙ୍କୁଣା ରଥ ଆସିଛି। ଯେ କି ମହାପ୍ରଭୁ ଖାଲି ଲିଙ୍ଗରାଜ ଯାଆନ୍ତି ନାହିଁ, ତାଙ୍କ ସହିତ ମଧ୍ୟ ମହାପ୍ରଭୁ ମହାଦେବୀ ଯାଆନ୍ତି, ତା ସହିତ ମଧ୍ୟ ମହାପ୍ରଭୁ ସ୍ୱୟଂ ହର ହରି ଯାଆନ୍ତି, ନାରାୟଣ ମଧ୍ୟ ଯାଇଥାନ୍ତି। ଆଉ ଯେହେତୁ ସେ ହେଉଛନ୍ତି ରୁଙ୍କୁଣା ରଥ, ସେଥିପାଇଁ ରୁଙ୍କୁଣା ରଥ ଉପରେ ବସିକି ଯାଆନ୍ତି। ବସି ଯାଇସାରିଲା ପରେ ସେ ଯେଉଁ ରାମେଶ୍ୱର ଅଛି, ରାମେଶ୍ୱର ମନ୍ଦିରରେ ସେ ଅଟକି ଥାଏ। 5 ଦିନ ଯାତ୍ରା ହୁଏ। ଏଇ 5 ଦିନ ଭିତରେ ମହାପ୍ରଭୁଙ୍କୁ ଯିଏ ଯେଉଁ ଦୋଷ ଯେତେବେଳେ ନା କାହିଁକି ଦର୍ଶନ କରନ୍ତି ସେ ଲିଙ୍ଗରାଜଙ୍କୁ ରାମେଶ୍ୱରଙ୍କ ମନ୍ଦିରରେ, ତାଙ୍କର ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। କାହିଁକିନା ଯେତେ ଦିନ ମଧ୍ୟ ଲିଙ୍ଗରାଜଙ୍କୁ ଏଠାରେ ଦର୍ଶନ କଲେ ଲିଙ୍ଗରାଜ ମନ୍ଦିରରେ ଯେଉଁ ପୁଣ୍ୟ ଲାଭ ନ ହୋଇଥାଏ, ଏଇ 5 ଦିନ ଭିତରେ ମହାପ୍ରଭୁ ଲିଙ୍ଗରାଜ ହର ହରି ରୂପରେ ଥାନ୍ତି। ସେଥିପାଇଁ ଏଙ୍କୁ ଦର୍ଶନ କଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆମ ଭିତରେ ଭକ୍ତି ସୁପ୍ତ ଅବସ୍ଥାରେ ଯେଉଁ ଅଛି ସେ ଜାଗ୍ରତ ହୋଇଯାଏ। ଆହୁରି ମଧ୍ୟ ଏଇ ଅଶୋକାଷ୍ଟମୀରେ ଯିଏ ମଧ୍ୟ ସନ୍ତାନ ସନ୍ତତି ଲାଭ କରିବା ପାଇଁ ଚାହାନ୍ତି, ସେ ମଧ୍ୟ 8ଟି ଅଶୋକ କଢ଼ିକି ଯଦି ତା ପୂର୍ବ ଦିନ ପାଣିରେ ପକାଇ ସେଦିନ ଯଦି ଭକ୍ଷଣ କରନ୍ତି, ତାହେଲେ ମଧ୍ୟ ସନ୍ତାନ ସନ୍ତତି ଲାଭ ହୋଇଥାନ୍ତି। ଆହୁରି ମଧ୍ୟ ଯାହାର ସନ୍ତାନ ସନ୍ତତି ଜନ୍ମ ହେଇକି ମରିଯାଉଥିବେ, ସେ ଯଦି ଏଇ ଯେଉଁ ମରିଚି କୁଣ୍ଡ ଅଛି, ରାମେଶ୍ୱରଙ୍କ ପାଖରେ ମରିଚି କୁଣ୍ଡ ଅଛି, ସେଇ ମରିଚି କୁଣ୍ଡର ଜଳ ଯଦି ତାଙ୍କୁ ଛିଞ୍ଚାଯାଏ, ସ୍ନାନ କରାଯାଏ ତାଙ୍କର, ତାହେଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପୁତ୍ର ହନ୍ତା ଭାବରେ ଯେଉଁ ନାମରେ ନାମିତ, ସେ ପୁତ୍ର ହନ୍ତା ଦୋଷ କଟିଥାଏ। ସେଥିପାଇଁ ଏ ଅଶୋକାଷ୍ଟମୀକୁ ଏକ ମହାଅଷ୍ଟମୀ ଭାବରେ ଚୈତ୍ର ନବମୀର ଯେଉଁ ଚୈତ୍ର ମାସର ଯେଉଁ ନବରାତ୍ର ଚାଲିଛି, ଏଇ ନବରାତ୍ରରେ ଏ ଅଷ୍ଟମୀ ହେଉଛି ମହାପୁଣ୍ୟବାନ। ଏହି ଅଷ୍ଟମୀରେ ଯିଏ ମଧ୍ୟ ତ ଏଇ ଅଶୋକାଷ୍ଟମୀକୁ ପାଳନ କରିଥାଏ, ତାଙ୍କର ସମସ୍ତ ପ୍ରକାର ଶୋକ ବା ଦୁଃଖକୁ ଦୂର ହୋଇଯାଇଥାଏ। ଯାହାକି ସ୍ୱୟଂ ଭାବରେ ସୀତା କହିଛନ୍ତି, ସୀତା ଅଶୋକ ବନରେ ଥିଲେ, ସେଇ ଅଶୋକ ବନରେ ତପସ୍ୟା କରି କରି ଆଜି ଚୈତ୍ର ମାସର ଯେତେବେଳେ ଆସିଛି, ସେଇ ଚୈତ୍ର ମାସରେ ହିଁ ରାବଣ ବଦ୍ଧ ହୋଇଥିଲା। ସେଇଥିପାଇଁ ଏ ଅଶୋକାଷ୍ଟମୀରେ ଅଶୋକ ଅଷ୍ଟମୀକୁ ଯିଏ ପାଳନ କରିଥାଏ, ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ବିନାଶ କରନ୍ତି ମହାପ୍ରଭୁ ହର ହରି ସ୍ୱୟଂ ଭାବରେ।